ପ୍ରଚଣ୍ଡ ଖରାରେ ସିଝୁଛି ଟିଟିଲାଗଡ଼ ସହର ଓ ଗ୍ରାମାଞ୍ଚଳ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ପାଲଟିଛି ଉତ୍ତପ୍ତ ସହର। ସକାଳ 8ଟା ହେଲେ ଘରୁ ପଦାକୁ ବାହାରି ହେଉନାହିଁ। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ଘରୁ ବାହାରିଲେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ଛାଇଟିଏ ପାଇବା ପାଇଁ ଏପଟେ ସେପଟେ ଦୌଡ଼ି ବୁଲନ୍ତି ଲୋକମାନେ। ପ୍ରବଳ ଗରମ ହେତୁ 11ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଏ। ଟିଟିଲାଗଡ଼ର ଆଖପାଖ ଅଞ୍ଚଳ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ଅତ୍ୟଧିକ ଖରା ହେତୁ ପାଣି ଟିକିଏ ପାଇବା ପାଇଁ କଷ୍ଟକର ହୋଇପଡ଼ୁଛି। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପ୍ରଚଣ୍ଡ ରୁଦ୍ର ତାପରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ପ୍ରବଳ ଖରା ହେବା ସହିତ ଝାଞ୍ଜି ପବନ ବହୁଥିବାରୁ ମଣିଷ ଓ ପଶୁପକ୍ଷୀମାନେ ମଧ୍ୟ ଥୟ ଧରି ରହିପାରୁନାହାନ୍ତି। କେବେ ଆଶ୍ୱସ୍ତି ମିଳିବ, ସେହି ସମୟକୁ ଅପେକ୍ଷା କରି ରହିଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।